ବିସିସିଆଇ ୧୯ ବର୍ଷରୁ କମ ଏଲିଟ୍ ଗ୍ରୁପ ବି ଟି-20 ଟୁର୍ଣ୍ଣାମେଣ୍ଟ ପାଇଁ ୧୬ ଜଣିଆ ଓଡିଶା ଟିମ୍ ଘୋଷଣା କରାଯାଇଛି। ପ୍ରୀୟଙ୍କରୀ ମୁଦୁଲି ଦଳର ଅଧିନାୟକ ଥିବାବେଳେ ଦଳରେ ୩ ଜଣ ନବାଗତ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ଓଡିଶା ଟିମ୍ ଅକ୍ଟୋବର ୨୬ ତାରିଖରେ ସୌରାଷ୍ଟ୍ର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ଓଡ଼ିଶା ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୁଜୁରାଟ ଓ ମଧ୍ୟପ୍ରଦେଶ ବିପକ୍ଷରେ ମ୍ୟାଚ୍ ଖେଳିବ। ଦଳ ଭଲ ଥିବାରୁ ଏଥର ଓଡିଶା ଟିମ୍ ଭଲ କରିବ ବୋଲି କୋଚ୍ ଓ ଚୟନକର୍ତ୍ତା ଆଶା ରଖିଛନ୍ତି।
ଜାସମୁଣ୍ଡ ଟିମ୍ ଯାଉଛି, ୧୬ ଜଣ ପିଲା ଯାଉଛନ୍ତି। ୫ଟା ମ୍ୟାଚ୍ ହେବ, ରାୟପୁରରେ ହେବ। ତ ସେମାନଙ୍କ ଭିତରୁ ଆମେ ବାଛିକି ପିଲାଙ୍କୁ ଆମେ ସିଲେକ୍ଟ କରିକି, ଭଲ କୋଚ୍ ଯେହେତୁ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କର ଗାଇଡ଼ାନ୍ସରେ ପିଲା ଭଲ ରେଜଲ୍ଟ କରିବେ ବୋଲି ବିଶ୍ୱାସ, ଆଶା ତ ନାହିଁ, ବିଶ୍ୱାସ ବି ରହିଛି।
ଆମର ଯଦି ବହୁତ ଗୁଡ଼ିଏ ଯେମିତି ବାହାରେ ଆମର ଓମେନ୍ ମାନେ ବହୁତ ଆଇପିଏଲ୍, ଯେମିତି ଏବେ ଓମେନ୍ଙ୍କର ଆଇପିଏଲ୍ ହେଇଗଲାଣି, କେତେ ମ୍ୟାଚ୍ ଖେଳୁଛନ୍ତି, ସବୁ ପ୍ରକାର ସୁବିଧା ମିଳିଲେ ବି ଯଦି ଆଉ ଟିକେ ଆମକୁ ମ୍ୟାଚ୍ ମିଳିବ ଅଧିକା, ଅଧିକାରୁ ଅଧିକା। ଆଉ ପିଲା ଭଲ ଅଛନ୍ତି, ବଟ୍ ଏଇ ଯେଉଁ ମ୍ୟାଚ୍ ଟିକେ ଆମର ଯେଉଁ ଲ୍ୟାକ୍ ରହୁଛି, ସେଇଟା ହେଲେ ଆଉ ଟିକେ ବେଟର୍ ହେଇପାରିବ।